ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁಂ। କୃଷ୍ଣଂ ବନ୍ଦେ ଜଗତଗୁରୁಂ। ବେଦର ସାର ହଉଛି ଭଗବତ ଗୀତା। ସର୍ବ ବେଦାର୍ଥ ସାରଭୂତମ ଇଦಂ ଗୀତା ଶାସ୍ତ୍ରମ। ବେଦରେ ଦୁଇ ପ୍ରକାର ସାଧକ ମାନଙ୍କ ପାଇଁ ଦୁଇ ପ୍ରକାର ସାଧନା କୁହାଯାଇଛି। ଠିକ ସେହିପରି ଭାବରେ ଭଗବତ ଗୀତାରେ ଦୁଇ ପ୍ରକାର ସାଧକ ମାନଙ୍କ ପାଇଁ ଦୁଇ ପ୍ରକାର ସାଧନା କୁହାଯାଇଛି। କାହିଁକି ନା ଯେଉଁପରି ସାଧ୍ୟ ସେହିପରି ସାଧନା। ତେଣୁ ସାଧକ ଦୁଇ ପ୍ରକାର, ସାଧନା ଦୁଇ ପ୍ରକାର, ସାଧ୍ୟ ଦୁଇ ପ୍ରକାର। ସାଧ୍ୟ ଅନୁସାରେ ସାଧନା। ତେଣୁ ପ୍ରଥମେ ହଉଛି ସାଧ୍ୟ। ସାଧ୍ୟ ମାନେ ମୁଁ କଣ ପାଇବା ପାଇଁ ଚାହୁଁଛି। ମଣିଷ ଯାହା ଜୀବନରେ ପାଇବା ପାଇଁ ଚାହୁଁଛି, ମଣିଷର ସବୁ ଇଚ୍ଛାକୁ ଆମ ଋଷିମାନେ ନିରୀକ୍ଷଣ କରି ବର୍ଗୀକରଣ କଲେ ଯେ ମଣିଷର ସବୁ ଇଚ୍ଛା ହଉଛି ଦୁଇ ପ୍ରକାର। ଏ ଦୁଇ ଭାଗରେ ବିଭାଗ କରାଗଲା। ଗୋଟାକୁ କୁହାଗଲା ଅଭ୍ୟୁଦୟ ପୁରୁଷାର୍ଥ, ଆଉ ଗୋଟାକୁ କୁହାଗଲା ନିଶ୍ରେୟସ ପୁରୁଷାର୍ଥ। ପୁରୁଷେ ହି ଅର୍ଥ୍ୟତେ ଇତି ପୁରୁଷାର୍ଥ। କଣ କଣ? ଅଭ୍ୟୁଦୟ। ଅଭ୍ୟୁଦୟ ମାନେ ମୋ ଚାରି ପାଖର, ଇଏ ମୋ ଚାରି ପାଖର ପରିସ୍ଥିତି ଏର ଉନ୍ନତି ହବା ଦରକାର। ତାପରେ କଣ କୁହାଗଲା? ନିଶ୍ରେୟସ ପୁରୁଷାର୍ଥ। ନିଶ୍ରେୟସ ପୁରୁଷାର୍ଥ, ମୁଁ ଶାନ୍ତିରେ ରହିବା ଦରକାର, ବାହାର ପରିସ୍ଥିତି ଠିକ ରହିବା ଦରକାର ଏବଂ ମୁଁ ଶାନ୍ତିରେ ରହିବା ଦରକାର। ମଣିଷର ହଉଛି ଦିଟା ଇଚ୍ଛା। ତେଣୁ ଋଷିମାନେ କହିଲେ ତାହେଲେ ଇଚ୍ଛା ଯଦି ଦି ପ୍ରକାର, ସାଧନା ବି ଦୁଇ ପ୍ରକାର। ଏ ଅଭ୍ୟୁଦୟ ପୁରୁଷାର୍ଥକୁ ଆମ ଋଷିମାନେ କହିଲେ, ଭଏସ ଯାଉନି କିଏ କିଏ ଲେଖିଲେଣି, କିଏ ନିବେଦିତା ବୋଧେ ଆଜି ନୂଆ ଜଏନ କରିଛନ୍ତି। ସାଉଣ୍ଡ ତ ଶୁଭୁଛି ତ ଆଜ୍ଞା? ମୋ ସାଉଣ୍ଡ ଯାଉଛି ନା ନାଇଁ ଆଜ୍ଞା? ଆପଣଙ୍କର ଭଏସ ଟୁ ଟଚ କରନ୍ତୁ। ସାଉଣ୍ଡ ଅଛି ଠିକ, ଆମ ତରଫରୁ ଠିକ ଅଛି। ଆଚ୍ଛା, ସାଧ୍ୟ ହେଲା ଦୁଇ ପ୍ରକାର। ଅଭ୍ୟୁଦୟ, ଅଭ୍ୟୁଦୟ ମାନେ ଧର୍ମ, ଅର୍ଥ, କାମ, ଏଇ ତିନିଟାକୁ କୁହାଗଲା ଅଭ୍ୟୁଦୟ ପୁରୁଷାର୍ଥ। ଧର୍ମ, ମୁଁ ଗୋଟେ ଭଲ ଲୋକ ହେବା ପାଇଁ ଚାହୁଁଛି, ମତେ କେହି ଖରାପ ହେବା ପାଇଁ ଚାହୁଁନାହାନ୍ତି, ଗୁଡ ପର୍ସନ, ତାକୁ କୁହାଗଲା ଧର୍ମ ପୁରୁଷାର୍ଥ। ତାପରେ କାମ ପୁରୁଷାର୍ଥ, ତାପରେ ଅର୍ଥ ପୁରୁଷାର୍ଥ। ସୁରକ୍ଷା ଦରକାର, ସୁବିଧା ଦରକାର, ଆଉ ମୁଁ ଗୋଟେ ସଜ୍ଜନ ହବା ଦରକାର। ଏଇ ତିନିଟା ଯାକ ଆମ ଋଷି ମାନେ କହିଲେ ଅଭ୍ୟୁଦୟ ପୁରୁଷାର୍ଥ। ତାହେଲେ ଏଥିପାଇଁ ସାଧନା କଣ ନା ଏଥିପାଇଁ କିଛି ଜାଣିବାକୁ ପଡିବ ଆଉ କିଛି କରିବାକୁ ପଡିବ। ନୋଇଂ ଆଣ୍ଡ ଡୁଇଂ। ଖାଲି ଜାଣିଲେ ହବନି, ନୋଇଂ ଆଣ୍ଡ ଡୁଇଂ। ଅଭ୍ୟୁଦୟର ପୁରୁଷାର୍ଥ ପାଇଁ ନୋଇଂ ବି ଦରକାର ଆଉ ଡୁଇଂ ବି ଦରକାର। ତାପରେ ହେଲା ନିଶ୍ରେୟସ ପୁରୁଷାର୍ଥ। ମୋର ମାନସିକ ଶାନ୍ତି ଦରକାର, ମୋର ସୁଖ ଦରକାର। ବାହାର ପରିସ୍ଥିତିର ଉନ୍ନତି ବହୁତ ହେଇଗଲା, କିନ୍ତୁ I want piece. ଏଇଭଳିଆ ମନ ଯାହା ଭିତରେ ଆସେ ତା ପାଇଁ ଦରକାର ମୋକ୍ଷ ପୁରୁଷାର୍ଥ। ଆମ ଋଷିମାନେ କହିଲେ ମୋକ୍ଷ ପୁରୁଷାର୍ଥ ପାଇଁ ସାଧନା କଣ ନା ଜ୍ଞାନ। Knowing is enough, doing ନୁହେଁ। ତେଣୁ କଣ କୁହାଗଲା ଯେ ମଣିଷର ଇଚ୍ଛା ହେଲା ଦୁଇ ପ୍ରକାର। ଗୋଟେ ଇଚ୍ଛା କଣ ନା ମୁଁ ଯାହା ଚାହୁଁଛି ତାହା ମୋ ଠାରୁ ଅଲଗା। ମୁଁ ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି। ତେଣୁ ଆମ ଶାସ୍ତ୍ରରେ ସାଧନା କୁହାଗଲା ନୋ ଆଣ୍ଡ do. ମୁଁ ଯାହା ଚାହୁଁଛି ତାହା ମୋ ଠାରୁ ଅଲଗା ନୁହେଁ। Who I am, what I want to be, one and same.
ତାକୁ କୁହାଗଲା ମୁଖ୍ୟ ପୁରୁଷାର୍ଥ। ଠିକ ସେଇପରି ଭାବରେ ଭଗବତ ଗୀତାରେ ସାଧକ ହେଲେ ଦୁଇ ପ୍ରକାର, ସାଧନା ହେଲା ଦୁଇ ପ୍ରକାର ଏବଂ ସାଧ୍ୟ ବି ହେଲା ଦୁଇ ପ୍ରକାର। କଣ କଣ ସାଧ୍ୟ ନା ଅନ୍ତଃକରଣର ପ୍ରସ୍ତୁତି, ଆତ୍ମ ଉପଲବ୍ଧି ହେଲା ସାଧ୍ୟ। ସାଧନା କଣ ନା ସାଂଖ୍ୟ ବୁଦ୍ଧି, ଯୋଗ ବୁଦ୍ଧି। ସାଧକ କିଏ? କର୍ମ ଯୋଗେନ ଯୋଗିନାମ ଜ୍ଞାନ ଯୋଗେନ ସାଂଖ୍ୟାନାମ। ତେଣୁ ଆଜି ଆମେ ଯୋଉ ଶ୍ଲୋକ ପଢିବା ସେ ଶ୍ଲୋକ ହଉଛି ସାଂଖ୍ୟ ବୁଦ୍ଧି। ସେ ଶ୍ଲୋକ ହଉଛି ସାଂଖ୍ୟ ବୁଦ୍ଧିର ସାଧନା। ଦେଖନ୍ତୁ ଶ୍ଲୋକ 14 ନମ୍ବର। ନାନ୍ୟಂ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରಂ ବେତି ମଦ୍ଭାବಂ ସୋଧିଗଚ୍ଛତି। ଏଇ ଶ୍ଲୋକରେ ଦିଟା ଶବ୍ଦ ଅଛି, ଗୋଟେ ଅଛି ଦ୍ରଷ୍ଟା ଆଉ ଗୋଟେ ହଉଛି କର୍ତ୍ତା। ଗୋଟେ ହଉଛି ଦ୍ରଷ୍ଟା ଆଉ ଗୋଟେ ହଉଛି କର୍ତ୍ତା। ଅର୍ଥାତ୍ ଆମେ ଦୁଇ ପ୍ରକାର ମୁଁକୁ ଅନୁଭବ କରେ। ଗୋଟେ ମୁଁ ହଉଛି ନିର୍ବିକଳ୍ପ, ଆଉ ଗୋଟେ ମୁଁ ହଉଛି ସବିକଳ୍ପ। ନିର୍ବିକଳ୍ପ ମୁଁ ଆଉ ସବିକଳ୍ପ ମୁଁ। ନିର୍ବିକଳ୍ପ ମୁଁ କଣ, ସବିକଳ୍ପ ମୁଁ? ନିର୍ବିକଳ୍ପ ମାନେ ନିର୍ଗତ ବିକଳ୍ପ ନିର୍ବିକଳ୍ପ। ଯୋଉ ମୁଁରେ କୌଣସି ଭେଦ ଏବଂ ଭିନ୍ନତା ନାହିଁ, ସେ ମୁଁକୁ କୁହାଯାଏ ନିର୍ବିକଳ୍ପ। ଅହಂ ନିର୍ବିକଳ୍ପ। ଆଉ ଗୋଟେ ମୁଁ ହଉଛି, ସେ ମୁଁ ହଉଛି ସବିକଳ୍ପ। ସବିକଳ୍ପ ମାନେ ଯୋଉଠି ବିକଳ୍ପ ଅଛି। ମୁଁ ଫୁଲଟାକୁ ଦେଖୁଛି, ମୁଁ ଫୁଲର ଜ୍ଞାତା। ଫୁଲଟା ମତେ ଭଲ ଲାଗେ, ମୁଁ ଫୁଲର ଭୋକ୍ତା। ଫୁଲଟା ମୁଁ ଛିଡେଇ ଦେଲି, ମୁଁ ହେଲି କର୍ତ୍ତା। ଏକୁ କୁହାଗଲା ସବିକଳ୍ପ ମୁଁ। ତେଣୁ ଦି ପ୍ରକାର ମୁଁ, ଗୋଟେ ସବିକଳ୍ପ ମୁଁ ଆଉ ଗୋଟେ ହେଲା ନିର୍ବିକଳ୍ପ ମୁଁ। ଏ ସବିକଳ୍ପ ମୁଁ ପରିବର୍ତ୍ତନ ହୁଏ, ଏ ନିର୍ବିକଳ୍ପ ମୁଁ କେବେ ବି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଋଷି କହୁଛନ୍ତି ଯେ ଜଣେ ଜାଣିବା ଉଚିତ ଯେ ନିର୍ବିକଳ୍ପ ଆଉ ସବିକଳ୍ପ ମୁଁ ଭିତରେ କଣ ସମ୍ପର୍କ ଅଛି। ଥରେ ଯଦି ବ୍ୟକ୍ତି ଏକୁ ବୁଝିଗଲା, ତା ଭିତରେ ସିଏ ଶାନ୍ତି କି ଅନୁଭବ କରିବ। କଣ ନା ନାନ୍ୟମ ଗୁଣେଭ୍ୟ କର୍ତାରମ ୟଦା ୟଦା ଦ୍ରଷ୍ଟା ଅନୁପଶ୍ୟତି। ଗୋଟେ ହଉଛି ଦେଖିବା, ଆଉ ଗୋଟେ ହଉଛି ଶୁଣିବା। ଦେଖିବାର କ୍ରିୟା ଚାଲିଛି, ଶୁଣିବାର କ୍ରିୟା ଚାଲିଛି। ବର୍ତ୍ତମାନ ଆମେ ଗୋଟିଏ ବିଷୟରେ ଆଲୋଚନା କରିବା, ଦେଖିବା ବିଷୟରେ। ମୁଁ ଯାହା ଦେଖୁଛି ତାହା ହଉଛି ଦେଖିବାର ବିଷୟ। ଦେଖିବା ହେଲା ଦେଖିବାର କ୍ରିୟା। ଋଷିଙ୍କର ପ୍ରଶ୍ନ ହଉଛି, ଦେଖୁଛି କିଏ? ଦେଖିବା ବାଲାଟା କିଏ? ଆଖି ନା ମନ ନା କିଏ ନା ମୁଁ? କିଏ ଦେଖୁଛି? ଋଷି କହିଲେ, ଏଇ ଯୋଉ ଦେଖିବା ପଛରେ ଯୋଉ ଦେଖିବା ବାଲା, ଶୁଣିବା ପଛରେ ଯୋଉ ଶୁଣିବା ବାଲା, ତାକୁ କୁହାଯାଏ କର୍ତ୍ତା। ଦେଖନ୍ତୁ, ଦେଖିବା ପଛରେ ଯୋଉ ଦେଖିବା ବାଲା ଥାଏ ତାକୁ କୁହାଯାଏ କର୍ତ୍ତା। ଶୁଣିବା ପଛରେ ଯୋଉ ଶୁଣିବା ବାଲା ଥାଏ ତାକୁ କୁହାଯାଏ କର୍ତ୍ତା। କହିବା ପଛରେ ଯୋଉ କହିବା ବାଲା ଥାଏ ତାକୁ କୁହାଯାଏ କର୍ତ୍ତା। ଯୋଉଟା ଶିଶୁର ନାହିଁ। ସେ ଖାଉଛି, ଖାଇବା ବାଲା ନାହିଁ। ସେ ଶୁଣୁଛି, ଶୁଣିବା ବାଲା ନାହିଁ। ତାର କର୍ତ୍ତା ନାହିଁ। ଆଚ୍ଛା, ଶିଶୁର ଯଦି କର୍ତ୍ତା ନାହିଁ, ଶିଶୁର ନାଁ ଧରି ଡାକିଲେ ଶିଶୁ ତ ଆସୁଛି। ଯଦି ନାଁ ଧରି ଡାକିଲେ ଆସୁଛି, ଏ ଯୋଉ ଶବ୍ଦଟା ଶୁଣିଲା କିଏ? ପ୍ରଶ୍ନ ଦେଖନ୍ତୁ। ମଣିଷର ପଛରେ ଶୁଣିବା ବାଲା ନାହିଁ। ଶିଶୁ ଯେତେବେଳେ ମା ପାଖକୁ ଯାଏ ତାକୁ କର୍ମ କୁହାଯାଏ ନାହିଁ। କାହିଁକି ନା ତା ପଛରେ ଚାଲିବା ବାଲା ନାହିଁ। ମା ଯେତେବେଳେ ଶିଶୁ ପାଖକୁ ଯାଏ ତାକୁ କର୍ମ କୁହାଯାଏ। କାହିଁକି? ମା ପଛରେ ଚାଲିବା ବାଲା ଥାଏ। ଶିଶୁ ମା ପାଖକୁ ଆସିଲା କ୍ରିୟା, ମା ଶିଶୁ ପାଖକୁ ଗଲା କର୍ମ।
ଆଚ୍ଛା, ବର୍ତ୍ତମାନ ଏକୁ ଆମେ ସହଜରେ ବୁଝିବା। କଣ ସେ ବୁଝିବା? ଏକୁ କୁହାହେଲା ସାଂଖ୍ୟ ବୁଦ୍ଧି। ସାଂଖ୍ୟ ବୁଦ୍ଧି ମାନେ କଣ? Logical, rational, step by step thinking process. Logical, rational, step by step thinking process. କଣ ବର୍ତ୍ତମାନ ଆମେ ବିଚାର କରିବା? ଷ୍ଟେପ ନମ୍ବର 1, ଗୋଟେ ହଉଛି ମୁଁ ଆଉ ଗୋଟେ ହଉଛି ମନ। ଗୋଟେ ହଉଛି ମୁଁ ଆଉ ଗୋଟେ ହଉଛି ମନ। ତାହେଲେ ମୁଁ କାହାକୁ କୁହାଯାଏ, ମନ କାହାକୁ କୁହାଯାଏ? ନା ମୁଁ ହଉଛି କୁଟସ୍ଥ, ମନ ହଉଛି ପ୍ରବାହୀ। ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। ମୁଁ ହଉଛି କୁଟସ୍ଥ, ମନ ହଉଛି ପ୍ରବାହୀ। Mind comes, mind goes. I don't comes, I don't goes. ମନ ହଉଛି ପ୍ରବାହୀ, ମୁଁ ହଉଛି କୁଟସ୍ଥ। ମୁଁ ହଉଛି କୁଟସ୍ଥ। ତାହେଲେ କୁଟସ୍ଥ କିଏ? ନା ଯାହାର ଉଦୟ ନାହିଁ, ଯାହାର ପରିବର୍ତ୍ତନ ନାହିଁ, ଯାହାର ଶେଷ ନାହିଁ। ଯାହାର ଆରମ୍ଭ ନାହିଁ, ଯାହାର ପରିବର୍ତ୍ତନ ନାହିଁ, ଯାହାର ଶେଷ ନାହିଁ। ବିଗିନିଂଲେସ୍ ଏଣ୍ଡ ଚେଞ୍ଜଲେସ୍ ଏଣ୍ଡଲେସ୍ କୁଟସ୍ଥ। ଏକୁ କୁହାଯାଏ ମୁଁ, ଏକୁ କୁହାଯାଏ ମୁଁ। ମନ କାହାକୁ କୁହାଯାଏ? ନା ଯାହାର ବିଗିନିଂ ଅଛି, ଯାହାର ଚେଞ୍ଜିଂ ଅଛି, ଯାହାର ଏଣ୍ଡିଂ ଅଛି। ଆରମ୍ଭ ଅଛି, ପରିବର୍ତ୍ତନ ଅଛି ଏବଂ ଶେଷ ଅଛି। କ୍ରୋଧ ଆସିଲା, ଆରମ୍ଭ ହେଲା। କ୍ରୋଧ ଆସିବା ପୂର୍ବରୁ ମୁଁ ଜାଣେ, ପ୍ରବେଶକୁ ବି ଜାଣେ, ପ୍ରସ୍ଥାନକୁ ବି ଜାଣେ। ପୂର୍ବରୁ ବି ମୁଁ ଥାଏ, ପରେ ବି ମୁଁ ଥାଏ। ତାପରେ କଣ ନା ବୃତ୍ତିର ଉପସ୍ଥିତି ଏବଂ ବୃତ୍ତିର ଅନୁପସ୍ଥିତି କି ବି ମୁଁ ଜାଣେ, ଉଦୟକୁ ବି ମୁଁ ଜାଣେ, ଲୟକୁ ବି ମୁଁ ଜାଣେ। ତେଣୁ ଷ୍ଟେପ ନମ୍ବର 1, ମୁଁ ହେଲି କୁଟସ୍ଥ, ମନ ହେଲା ପ୍ରବାହୀ। ହେଲା। ତାପରେ ଷ୍ଟେପ ନମ୍ବର 2, ବର୍ତ୍ତମାନ ଆମେ ମନ ବିଷୟରେ ଆଲୋଚନା କରିବା, ମୁଁ ବିଷୟରେ ନୁହେଁ, ମନ ବିଷୟରେ। ପ୍ରବାହ, ଏ ପ୍ରବାହ ସୁଷୁପ୍ତି ସମୟରେ ନଥାଏ। ବିଜ୍ଞାନ ବିରତି ସୁପ୍ତି। ଏ ପ୍ରବାହ ଯେତେବେଳେ ଲୟ ହେଇଯାଏ ତାକୁ କୁହାଯାଏ ସୁଷୁପ୍ତି। ସୁଷୁପ୍ତିରେ ମନ ନଥାଏ। ଯେତେବେଳେ ଉଦୟ ହେଇଯାଏ ତାକୁ କୁହାଗଲା ଜାଗ୍ରତ। ତାପରେ କଣ ସେକେଣ୍ଡ ଷ୍ଟେପ କଣ? ନା ସେକେଣ୍ଡ ଷ୍ଟେପ ହଉଛି ପ୍ରତ୍ୟେକ ପ୍ରବାହରେ ସ୍ୱଗତ ଭେଦ ଅଛି। ଶିଶୁର ନାହିଁ, ପଶୁର ନାହିଁ, ସ୍ୱଗତ ଭେଦ ଅଛି। କଣ ନା ମନ ଅର୍ଦ୍ଧାଂଶରେ ଜ୍ଞାତା ଆଉ ମନ ଅର୍ଦ୍ଧାଂଶରେ ଜ୍ଞେୟ। ମନ ଅର୍ଦ୍ଧାଂଶରେ ଜ୍ଞାତା ଆଉ ମନ ଅର୍ଦ୍ଧାଂଶରେ ଜ୍ଞେୟ। ମୁଁ ଟିଭି ଦେଖୁଛି, ଟିଭିଟା ହେଲା ଜ୍ଞେୟ, ମୁଁ ହେଲି ଜ୍ଞାତା। ମୁଁ ପେପର ପଢୁଛି, ପେପରଟା ହେଲା ଜ୍ଞେୟ, ମୁଁ ହେଲି ଜ୍ଞାତା। ତେଣୁ ମଣିଷର ମନ ହଉଛି କେନାଲ ଭଳିଆ, ଶିଶୁର ମନ ହଉଛି ନଦୀ ଭଳିଆ। ନଦୀର ପାଣି ଉପରେ ଯେମିତି ନିୟନ୍ତ୍ରଣ ନଥାଏ, ଶିଶୁର ମନ ଉପରେ ନିୟନ୍ତ୍ରଣ ନଥାଏ। ମଣିଷ ମନରେ ଭାବନା ଆସେ, ମଣିଷ ବି ମନେ ପକେଇ ପାରେ। କାହିଁକି? ତା ମନରେ ସ୍ୱଗତ ଭେଦ ଅଛି, ଜ୍ଞାତା ଆଉ ଜ୍ଞେୟ। ଅର୍ଦ୍ଧାଂଶରେ ମନ ଜାଣିବା ବାଲା ଆଉ ଅର୍ଦ୍ଧାଂଶରେ ମନ ଜାଣିବାର ବିଷୟ। ଷ୍ଟେପ ନମ୍ବର 4, ଏଇଠି ସମସ୍ୟା ତିଆରି। କଣ ନା ଏ ଜ୍ଞାତା ପାଖରେ ଦୁଇ ପ୍ରକାର ବିକଳ୍ପ ଅଛି। ଜ୍ଞାତା ପାଖରେ ଦୁଇ ପ୍ରକାର ବିକଳ୍ପ ଅଛି। କଣ ନା ତଟସ୍ଥ ଆଉ ତାଦାତ୍ମ୍ୟ। ତଟସ୍ଥ ମାନେ ନ କସ୍ୟଚିତ୍ ପକ୍ଷಂ ଭଜତେ ତଟସ୍ଥ, ଗୁଣ ବିଚାର, ଦୋଷ ବିଚାର, ତାଦାତ୍ମ୍ୟ। ଜ୍ଞାତା ଯେତେବେଳେ ତଟସ୍ଥ ରୁହେ ତାକୁ ସେତେବେଳେ ଦ୍ରଷ୍ଟା କୁହାଯାଏ। ଜ୍ଞାତା ଯେତେବେଳେ ତାଦାତ୍ମ୍ୟ କରିଦିଏ ସେତେବେଳେ ତାକୁ କର୍ତ୍ତା କୁହାଯାଏ। ଗୋଟେ ଘର ଭିତରକୁ ଦି ଜଣ ପ୍ରବେଶ କଲେ, ଗୋଟେ ଶିଶୁ ପଶିଲା, ଗୋଟେ ମଣିଷ ପଶିଲା। ଶିଶୁ ଯେତେବେଳେ ପଶିଲା ତାର ପ୍ରତିକ୍ରିୟା ନାହିଁ, ତାର ପ୍ରତିରୋଧ ନାହିଁ। ମଣିଷ ଯେତେବେଳେ ପଶିଲା, କେହି ନାହାନ୍ତି, ଫ୍ୟାନଟା ବୁଲୁଛି, କେହି ନାହାନ୍ତି, ଲାଇଟଟା ଜଳୁଛି, ଖାଲି ପ୍ରତିରୋଧ, ପ୍ରତିକ୍ରିୟା। ଜ୍ଞାତା ପାଖରେ ଦୁଇ ପ୍ରକାର ବିକଳ୍ପ, ତଟସ୍ଥ, ତାଦାତ୍ମ୍ୟ, ତଟସ୍ଥ, ତାଦାତ୍ମ୍ୟ। ତଟସ୍ଥ ନ କସ୍ୟଚିତ୍ ପକ୍ଷಂ ଭଜତେ। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ପାଗଳ ଆପଣଙ୍କୁ କହିଲା ଇଡିଏଟ, ଆପଣଙ୍କ ପାଖରେ ଦି ପ୍ରକାର ବିକଳ୍ପ, ତଟସ୍ଥ ଆଉ ତାଦାତ୍ମ୍ୟ। ଘରେ ଝଗଡା ହେଲା, ତଟସ୍ଥ ଆଉ ତାଦାତ୍ମ୍ୟ। ନ କସ୍ୟଚିତ୍ ପକ୍ଷಂ ଭଜତେ। ଶିଶୁ ପାଖରେ ବିକଳ୍ପ ନାହିଁ, ପଶୁ ପାଖରେ ବିକଳ୍ପ ନାହିଁ, ତେଣୁ ତାଙ୍କର ପାପ ପୁଣ୍ୟ ନାହିଁ, ତେଣୁ ତାଙ୍କର ଠିକ ଭୁଲ ନାହିଁ। ତଟସ୍ଥ। ଯେ ତଟସ୍ଥ ରୁହେ ସେ ହେଲା ଦ୍ରଷ୍ଟା। ଯଦା ଦ୍ରଷ୍ଟା ଅନୁପଶ୍ୟତି। ତାପରେ କଣ ହେଲା? ତାଦାତ୍ମ୍ୟ। ଏ ତାଦାତ୍ମ୍ୟ ହଉଛି ଦି ପ୍ରକାର, ଜାଣିକିରି ଆଉ ଅଜାଣତରେ। ଯଦି ମୁଁ ଜାଣିକିରି କଲି କିଛି ଅସୁବିଧା ନାହିଁ। ତାହେଲେ କଣ ମୁଁ ଜାଣିବି? କ୍ରୋଧ ଆସିବା ସମୟରେ ଯଦି ମୁଁ ତା ସହିତ ତାଦାତ୍ମ୍ୟ କରିଦେଲି, ମୁଁ କର୍ତ୍ତା ହେଇଗଲି। ଯଦି ମୁଁ ତାଦାତ୍ମ୍ୟ ନ କଲି, ମୁଁ ଦ୍ରଷ୍ଟା, ମୁଁ ସାକ୍ଷୀ। ଠିକ ସେହିପରି ଭାବରେ ଦେହ ସହିତ ମୁଁ ତାଟସ୍ଥ ରହିପାରିବି, ଦେହ ସହିତ ମୁଁ ତାଦାତ୍ମ୍ୟ କରିପାରିବି। ତେଣୁ ଋଷି କହୁଛନ୍ତି, ଗୁଣେଭ୍ୟଶ୍ଚ ପରମ ବେତି ମଦ୍ଭାବಂ ସ ଅଧିଗଚ୍ଛତି। ଯିଏ ତଟସ୍ଥ ରହିପାରୁଛି ପ୍ରତ୍ୟେକ ବୃତ୍ତି ସହିତ, କାମ ସହିତ ବି ତଟସ୍ଥ, କ୍ରୋଧ ସହିତ ବି ତଟସ୍ଥ, ଲୋଭ ସହିତ ବି ତଟସ୍ଥ, ତଟସ୍ଥ ରହିଲେ ବୃତ୍ତି ଆଉ ଆସେ ନାହିଁ। ତାଦାତ୍ମ୍ୟ ହେଲେ ବୃତ୍ତି ବାରମ୍ବାର ଆସେ, ବୃତ୍ତି ବାରମ୍ବାର ଆସେ। ମୋ ଉପରେ ଭାବନା ଉଦୟ ହୁଏ, ତେଣୁ ମୁଁ ଭାବନାର ଅଧିଷ୍ଠାନ, ମୁଁ ହେଲି ସତ୍। ମୋ ଉପରେ ଭାବନା ଲୟ ହୁଏ, ମୁଁ ହେଲି ଭାବନାର ଅଧିଷ୍ଠାନ। ଭାବନାର ଉଦୟକୁ ମୁଁ ଜାଣେ, ମୁଁ ହେଲି ଚିତ୍। ଉଦୟ ଏବଂ ଲୟ ଠାରୁ ମୁଁ ଅସଙ୍ଗ, ମୁଁ ହେଲି ଆନନ୍ଦ। ଇଏ ହଉଛି ବିଚାର। ବର୍ତ୍ତମାନ ପ୍ରଶ୍ନ ହଉଛି, ଭଗବାନ କହିଲେ ଅର୍ଜୁନ, ଏଟା ଗୋଟେ ଅଭ୍ୟାସ ନୁହେଁ ଯାହା କରାଯାଏ, ଏଟା ଗୋଟେ ପ୍ରକ୍ରିୟା ନୁହେଁ, ଏଟା ହଉଛି ଗୋଟେ ପରିଣାମ। ଯିଏ ଯୋଗ ବୁଦ୍ଧିକୁ ଠିକ ଭାବରେ କରିବ, ସିଏ ଏଇଠି ଆସିକିରି ପହଞ୍ଚିବ। କୋଉଠି? ସ୍ଥୂଳ ଶରୀର ସହିତ ତଟସ୍ଥ, ସୂକ୍ଷ୍ମ ଶରୀର ସହିତ ତଟସ୍ଥ, କାରଣ ଶରୀର ସହିତ ତଟସ୍ଥ। ଯଦି ତଟସ୍ଥ ନ ରୁହେ, ତାଦାତ୍ମ୍ୟ କରିବ। ଏ ଦିଟା ଶବ୍ଦକୁ ଆଜ୍ଞା ଧ୍ୟାନ ଦିଅନ୍ତୁ। ତଟସ୍ଥ ନ କସ୍ୟଚିତ୍ ପକ୍ଷಂ ଭଜତେ, ତାଦାତ୍ମ୍ୟ ଗୁଣ ବିଚାର ଦୋଷ ବିଚାର, ଗୁଣ ବିଚାର ରାଗ, ଦ୍ୱେଷ ବିଚାର ଦ୍ୱେଷ। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ, ଏତାନ ଗୁଣାନ ଅତୀତ୍ୟ ତିନ୍ ଦେହି ଦେହ ସମୁଦ୍ଭବ। ଯିଏ ତାଦାତ୍ମ୍ୟ କରେ ନାହିଁ, କାହା ସହିତ ନା ସ୍ଥୂଳ ଶରୀରର କ୍ରିୟା ସହିତ, ସୂକ୍ଷ୍ମ ଶରୀରର ପ୍ରତିକ୍ରିୟା ସହିତ। ସ୍ଥୂଳ ଶରୀରର କ୍ରିୟା ଏବଂ ସୂକ୍ଷ୍ମ ଶରୀରର ପ୍ରତିକ୍ରିୟା ସହିତ ଯିଏ ତଟସ୍ଥ ରୁହେ, ସିଏ ହଉଛି ମୁକ୍ତ। କଣ ସ୍ଥୂଳ ଶରୀରର କ୍ରିୟା ନା ଛଅଟା: ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ହେଲା ସ୍ଥୂଳ ଶରୀରର। ସୂକ୍ଷ୍ମ ଶରୀରର ପ୍ରତିକ୍ରିୟା ଛଅଟା: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏକୁ କାହିଁକି କ୍ରିୟା କୁହାଗଲା, ଏକୁ କାହିଁକି ପ୍ରତିକ୍ରିୟା କୁହାଗଲା? ନା ପ୍ରତିକ୍ରିୟା ତାହାକୁ କୁହାଯାଏ ଯାହାର ପୁନରାବୃତ୍ତି ହୁଏ। କ୍ରିୟା ତାହାକୁ କୁହାଯାଏ ଯାହାର ପୁନରାବୃତ୍ତି ହୁଏ ନାହିଁ। ଥରେ ବାଲ୍ୟାବସ୍ଥା ଗଲେ ଆଉ ସେ ଆସିବନି। କିନ୍ତୁ କ୍ରୋଧ ସକାଳେ ଆସିଛି, ପୁଣି ସନ୍ଧ୍ୟାବେଳେ ଆସିବ। କ୍ରିୟା ଏବଂ ପ୍ରତିକ୍ରିୟା। ତାଦାତ୍ମ୍ୟ ନାହିଁ। Body is old, body is child. ତାଦାତ୍ମ୍ୟ ହେଇଗଲେ I am child, I am old. Body is hungry, ତଟସ୍ଥ, I am hungry, ତାଦାତ୍ମ୍ୟ। Mind is angry, ତଟସ୍ଥ, I am angry, ତାଦାତ୍ମ୍ୟ। ଋଷି କହିଲେ ତୁ ଏଥିରୁ ମୁକ୍ତ ରହ। ଜନ୍ମ ମୃତ୍ୟୁ ଜରା ଦୁଃଖୀ ବିମୁକ୍ତ ଅମୃତ ମୁଶ୍ନୁତେ। ତଟସ୍ଥ ରହିବ। କଣ ନା ଜନ୍ମ ଆଉ ମୃତ୍ୟୁ। ଜନ୍ମ ମୃତ୍ୟୁ ସ୍ଥୂଳ ଶରୀରର, ଜରା ସ୍ଥୂଳ ଶରୀରର, ଦୁଃଖ ସୂକ୍ଷ୍ମ ଶରୀରର। ତେଣୁ ଦିଟା ଜିନିଷ, ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର, କ୍ରିୟା ଏବଂ ପ୍ରତିକ୍ରିୟା।
I am awareness. I am aware of function of the body and reaction of the mind. ମୁଁ ଶରୀରର କ୍ରିୟା ଏବଂ ମନର ପ୍ରତିକ୍ରିୟା ଠାରୁ ମୁକ୍ତ। ଯଦି ମୁଁ ତଟସ୍ଥ ରହିପାରୁନାହିଁ, ଯଦି ବି ମୁଁ ତାଦାତ୍ମ୍ୟ କରିବି, ତାହେଲେ ଅଶାସ୍ତ୍ରୀୟ ତାଦାତ୍ମ୍ୟ ନୁହେଁ, ଶାସ୍ତ୍ରୀୟ ତାଦାତ୍ମ୍ୟ। ଶାସ୍ତ୍ରୀୟ ତାଦାତ୍ମ୍ୟ କଣ? ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ଏ ହଉଛି ଶାସ୍ତ୍ରୀୟ ତାଦାତ୍ମ୍ୟ। ଅଶାସ୍ତ୍ରୀୟ ତାଦାତ୍ମ୍ୟ କଣ? I am knower of the world. I am enjoyer of the world. ଆଜ୍ଞା, ବହୁତ ସୂକ୍ଷ୍ମ କଥା, ବହୁତ ସୁନ୍ଦର କଥା। ମୁଁ ଜଗତର ଜ୍ଞାତା, ମୁଁ ଜଗତର ଭୋକ୍ତା, ମୁଁ ଜଗତର କର୍ତ୍ତା। ଏ ଘରଟା ମୁଁ କରିଛି, ମୁଁ ୟାର କର୍ତ୍ତା। କର୍ତ୍ତା, ଭୋକ୍ତା, ଜ୍ଞାତା, ଅଶାସ୍ତ୍ରୀୟ ତାଦାତ୍ମ୍ୟ। ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଶାସ୍ତ୍ରୀୟ ତାଦାତ୍ମ୍ୟ। ଋଷି କହୁଛନ୍ତି ତଟସ୍ଥର ମୁକ୍ତ ହେଇଯିବ। କୋଉଥିରୁ? ଜନ୍ମ ମୃତ୍ୟୁ ଜରା ଦୁଃଖୈ। ଆଜି ଆମର ଅବସ୍ଥା କଣ? Mind is angry, I am angry. Body is hungry, I am hungry. ସଜାଗତା ଆଉ ସମତା, ଶରୀରର କ୍ରିୟା ମନର ପ୍ରତିକ୍ରିୟା ଠାରୁ ମୁଁ ସର୍ବଦା ମୁକ୍ତ। Function of the body and reaction of the mind. ସେଇଥିପାଇଁ ମୁଁ କ୍ଲାସ କରିବା ପୂର୍ବରୁ କହିଲି, 5 ମିନିଟ ଆମେ ଶରୀରକୁ ସିଧା ରଖିବା, ସ୍ଥିର ରଖିବା, ମାନସିକ ଭାବରେ ସଂକଳ୍ପ ନେବା, ଶରୀରର କ୍ରିୟା ସହିତ ତାଦାତ୍ମ୍ୟ କରିବାନି। ମନ କହିବ ପିଠିଟା ଟିକେ କୁଣ୍ଡେଇ ଦେ, ନୋ। ଛଅ ପ୍ରକାର ଶରୀରର କ୍ରିୟା। ଅସ୍ତି ଜାୟତେ, ଜାୟତେ ମାନେ ଜନ୍ମ ହେଲା, ବର୍ଦ୍ଧତେ ମାନେ ବଢିଲା। ଦେଖନ୍ତୁ, ଶରୀର ପ୍ରାକୃତିକ ନିୟମ ଅନୁସାରେ ଏ ଶରୀର ଦିନେ ଦୁର୍ବଳ ଥିଲା, ପୁଣି ପ୍ରାକୃତିକ ନିୟମ ଅନୁସାରେ ଏ ଶରୀର ଦିନେ ଦୁର୍ବଳ ହେଇଯିବ। ଆମକୁ ଦିନେ ଦିଶୁ ନଥିଲା ଏବଂ ଦିନେ ଦିଶିବ ନାହିଁ। ଋଷି କହୁଛନ୍ତି, ଶରୀର ଦୁର୍ବଳ ହେଇଯିବା ପୂର୍ବରୁ ମନଟାକୁ ଟିକେ ନିର୍ମଳ ଆଉ ନିଶ୍ଚଳ କରିଦବା। ଶରୀର ଦୁର୍ବଳ ହେଇଯିବା ପୂର୍ବରୁ ମନଟାକୁ ଟିକେ ନିର୍ମଳ ଆଉ ନିଶ୍ଚଳ କରିଦବା। ଯଦି ଶରୀର ଦୁର୍ବଳ ହେଇଗଲା ଆଉ ମନ ଚଞ୍ଚଳ ହେଇଗଲା, ଶରୀର ଦୁର୍ବଳ, ମନ ଚଞ୍ଚଳ, ମଣିଷ ନିର୍ଭରଶୀଳ ଆଉ ପ୍ରତିକ୍ରିୟାଶୀଳ। ଆଜି ଆମର ଅବସ୍ଥା ହଉଛି ଏଇଆ, ଶରୀର ଦୁର୍ବଳ, ମନ ଚଞ୍ଚଳ ଏବଂ ନିର୍ଭରଶୀଳ ଆଉ ପ୍ରତିକ୍ରିୟାଶୀଳ। ପ୍ରତିକ୍ରିୟାଶୀଳ ମାନେ ବିରକ୍ତି ହବା, ନିର୍ଭରଶୀଳ ମାନେ ଏ ଟେବୁଲ ଉପରେ ଜିନିଷଟା ଥିବ, ଏଇଟା ମତେ ଆଣିକି ଦେଲୁ। ତେଣୁ ଋଷି କହୁଛନ୍ତି ଶରୀର ଦୁର୍ବଳ ହେଇଯିବ, କିନ୍ତୁ ଶରୀର ଦୁର୍ବଳ ହେଇଯିବା ପୂର୍ବରୁ ମୋ ମନଟାକୁ ମୁଁ ନିର୍ମଳ କରିଦେବି, ମୋ ମନଟାକୁ ମୁଁ ନିଶ୍ଚଳ କରିଦେବି। ମନ ଯଦି ଦୃଢ ହେଇଗଲା, ଶରୀର ଦୁର୍ବଳ ହେଲେ କିଛି ଅସୁବିଧା ନାହିଁ। ଆଉ ମନ ଦୁର୍ବଳକୁ ଶରୀର ଚଞ୍ଚଳ, ଜୀବନ ପ୍ରତିକ୍ରିୟାଶୀଳ ହେଇଯିବ। ସାଙ୍ଗେ ସାଙ୍ଗେ ଅର୍ଜୁନ ପ୍ରଶ୍ନ ପଚାରୁଛି, ଭଗବାନ, is it practical? Is it practical? Is it practical? ଭଗବାନ କହିଲେ, ଆରେ ପ୍ରାକ୍ଟିକାଲ ନୁହେଁ, ସୁଷୁପ୍ତି ସମୟଟା ଦେଖ। ସୁଷୁପ୍ତି ସମୟରେ ମୁଁ ଶରୀରର କ୍ରିୟା ଏବଂ ମନର ପ୍ରତିକ୍ରିୟା ଠାରୁ ମୁକ୍ତ। ମୁଁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଶରୀରର କ୍ରିୟା ଠାରୁ ମୁକ୍ତ। ମୋର କିଛି କାମନା ନଥାଏ ସେଇ ସମୟରେ। ନ ତତ୍ର ରଥ ନ ତତ୍ର ପନ୍ଥା ନ ରଥ ଯୋଗା, ଛାନ୍ଦୋଗ୍ୟ ଉପନିଷଦ। ଯଦି ସୁଷୁପ୍ତିରେ ହେଇପାରୁଛି, ଜାଗ୍ରତରେ କାହିଁକି ନ ହବ? ସୁଷୁପ୍ତିରେ କାମନା ଶାନ୍ତ ଏବଂ ଶିଥିଳ ହେଇଯାଏ। ତେଣୁ ଋଷି କହୁଛନ୍ତି, ଯଦି ସୁଷୁପ୍ତିରେ ହେଲା, ଜାଗ୍ରତରେ କାହିଁକି ନ ହବ? କଣ କଣ? ଆଉଥରେ ମୁଁ କହୁଛି, ସ୍ଥୂଳ ଶରୀରର କ୍ରିୟା ସହିତ ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୟତେ, ବିନଶ୍ୟତେ। ସୂକ୍ଷ୍ମ ଶରୀରର ପ୍ରତିକ୍ରିୟା ସହିତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ନନ୍ ରିଆକ୍ଟିଭ ଆଟେନସନ। ଅର୍ଜୁନର ପ୍ରଶ୍ନ। ଅର୍ଜୁନ ଉବାଚ କୈଲିଙ୍ଗୈ କୈଲିଙ୍ଗୈ ତ୍ରୀନ୍ ଗୁଣାନେତା ଅତୀତୋ ଭବତି ପ୍ରଭୋ କିମାଚାର କଥಂ ଚ ଏତାନ୍ ତ୍ରୀନ୍ ଗୁଣାନ୍ ଅତିବର୍ତ୍ତତେ। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ, ସାଙ୍ଗେ ସାଙ୍ଗେ ଅର୍ଜୁନ ପ୍ରଶ୍ନ ପଚାରିଛି, ପ୍ରଭୁ, ଆପଣ ମତେ ଯାହା କହିଲେ ଏଟା ହେଲା, ଆପଣ ହେଲେ ପ୍ରମାଣ, ଆପଣ ହେଲେ ପ୍ରମାଣ। କାରଣ ଭଗବାନ ଆପଣ ଆଉ ଆପଣ ତାହେଲେ ତ ହେଲେ ପ୍ରମାଣ, କିନ୍ତୁ ମତେ ଆପଣ ତାର ଲକ୍ଷଣ କୁହନ୍ତୁ। କୋଉ ଲକ୍ଷଣକୁ ଆମେ ଜାଣିଲେ ମୁଁ ଜାଣିବି ଯେ ମୁଁ ପ୍ରତିକ୍ରିୟାରୁ ମୁକ୍ତ? ଆଜି ମୋ ଜୀବନର ତ ସଦାବେଳେ କ୍ରିୟା ସହିତ ଯୁକ୍ତ, ନହେଲେ ପ୍ରତିକ୍ରିୟା ସହିତ ଯୁକ୍ତ। ଚାବି ଗୋଟେ ଜାଗାରେ ରଖିକିରି ଆଉ ଗୋଟେ ଜାଗାରେ ଖୋଜୁଛି, ପ୍ରତିକ୍ରିୟା। ତେଣୁ ଋଷି କହିଲେ ଏଇଭଳିଆ ଜୀବନ ଦରକାର। ଜୀବନମ ତସ୍ୟ ଶୋଭତେ, ଏଇଭଳିଆ ଜୀବନ ଶୋଭା ପାଏ। କୋଉ ଭଳିଆ ଜୀବନ? ୟସ୍ୟ ନହଂକୃତ ଭାବ ବୁଦ୍ଧି ୟସ୍ୟ ନ ଲିପ୍ୟତେ ଜୀବିତಂ ତସ୍ୟ ଶୋଭତେ। ଏଇଭଳିଆ ଜୀବନଟା ଶୋଭା ପାଏ। କେହି ଲିଙ୍ଗେହି ଏତାନ ତ୍ରୀନ୍ ଗୁଣାନ ଅତୀତଃ, ଯୋଉ ବ୍ୟକ୍ତି ତମ ଗୁଣ ଯେତେବେଳେ ଅନିୟନ୍ତ୍ରଣରେ ରୁହେ ମନ ଅଶାନ୍ତ ହୁଏ। ରଜଗୁଣ ଯେତେବେଳେ ଅନିୟନ୍ତ୍ରଣରେ ରୁହେ ମନ ଅସ୍ଥିର ରୁହେ। ତମ ଗୁଣ ସତ୍ୱ ଗୁଣ ଯେତେବେଳେ ଅନିୟନ୍ତ୍ରଣରେ ରୁହେ ଅଭିମାନ ରୁହେ, I am rich, you are poor. ସତ୍ୱ ଗୁଣ ଯେତେବେଳେ ନିୟନ୍ତ୍ରଣରେ ରୁହେ ମନ ଶାନ୍ତ ଏବଂ ସ୍ଥିର। ଡଲ ମାଇଣ୍ଡ ତମ ଗୁଣ, ଡିଷ୍ଟର୍ବ ମାଇଣ୍ଡ ରଜଗୁଣ, ଡିଭାଇନ ମାଇଣ୍ଡ ସତ୍ୱ ଗୁଣ। ଭଗବାନ କହିଲେ ୟା ଉପରକୁ ଯିବାକୁ ପଡିବ। ଯଦି ତମ ଗୁଣ ଅଛି ରଜଗୁଣର ଆଶ୍ରୟ ନେବା। ଯଦି ଧ୍ୟାନ କଲାବେଳେ ନିଦ ଲାଗୁଛି ଜପ କରିବା। ଯଦି ଜପ କଲାବେଳେ ନିଦ ଲାଗୁଛି ସ୍ତୋତ୍ର ପାଠ କରିବା। ଯଦି ସ୍ତୋତ୍ର ପାଠ କଲାବେଳେ ନିଦ ଲାଗୁଛି ଘର କାମ କରିବା। ଲେଜି ଲାଇଫ ରହିବାନି। ଭଗବାନ କହିଲେ ଆପଣ ଅର୍ଜୁନର ପ୍ରଶ୍ନ, ମତେ ଆପଣ ଲକ୍ଷଣ କୁହନ୍ତୁ। କେହି ଲିଙ୍ଗେହି, କଣ ତାର ଲକ୍ଷଣ? କି ଆଚାର, ତାର ଦୁନିଆ ସହିତ କେଉଁ ଭଳିଆ ବ୍ୟବହାର? କଥମ ଅତିବର୍ତ୍ତତେ, କଥମ ଏତାନ ତ୍ରିନ୍ ଗୁଣାନ ଅତିବର୍ତ୍ତତେ। ତିନିଟା ପ୍ରଶ୍ନ ଭଗବାନଙ୍କୁ ଅର୍ଜୁନ ପଚାରିଛି। ପ୍ରଥମ ପ୍ରଶ୍ନ କେହି ଲିଙ୍ଗେହି, ଗୁଣାତୀତର ଲକ୍ଷଣ। ଦ୍ୱିତୀୟ ଅଧ୍ୟାୟ ଭାଷାରେ ସ୍ଥିତ ପ୍ରଜ୍ଞ, 12 ଅଧ୍ୟାୟ ଭାଷାରେ ଭକ୍ତ, 14 ଅଧ୍ୟାୟ ଭାଷାରେ ଗୁଣାତୀତ, ଶାସ୍ତ୍ର ଭାଷାରେ ଜୀବନ ମୁକ୍ତ। ମତେ ତାର ଲକ୍ଷଣ କୁହନ୍ତୁ। ତାପରେ କିମ ଆଚାର, ସେ ବ୍ୟକ୍ତିର ଦୁନିଆ ସହିତ ବ୍ୟବହାର କେମିତି, ଅନ୍ୟମାନଙ୍କ ସହିତ ତାର ବ୍ୟବହାର କେମିତି? ସାଧାରଣ ଲୋକର ବ୍ୟବହାର କଣ? ଦୋଷ ବିଚାର ବିରକ୍ତି, ଗୁଣ ବିଚାର ଆସକ୍ତି। ଆମ ଜୀବନ ତ ଏଇଆ, ଦୋଷ ବିଚାର ବିରକ୍ତି, ଗୁଣ ବିଚାର ଆସକ୍ତି। ସେ ବ୍ୟକ୍ତିର ବ୍ୟବହାର କେମିତି? ତାପରେ କଣ ସେ ଉପାୟ, ଯୋଉ ଉପାୟକୁ ଆଧାର କରି ଏଇ ଉପାୟ ପାଖରେ ଜଣେ ପହଞ୍ଚିବ। ବର୍ତ୍ତମାନ ଭଗବାନ ଉତ୍ତର ଦଉଛନ୍ତି। ପ୍ରଥମେ କେହି ଲିଙ୍ଗେହି, 22 ଏବଂ 23 ନମ୍ବର ଶ୍ଲୋକ ହଉଛି କେହି ଲିଙ୍ଗେହି। 24 ଏବଂ 25 ନମ୍ବର ଶ୍ଲୋକ ହଉଛି କିମ ଆଚାର। ଦୁଇଟା ଶ୍ଲୋକରେ ଭଗବାନ କହୁଛନ୍ତି ଗୁଣାତୀତ ଲକ୍ଷଣ। ଦୁଇଟା ଶ୍ଲୋକରେ ଭଗବାନ କହୁଛନ୍ତି ଗୁଣାତୀତର ଆଚାର। ଗୋଟିଏ ଶ୍ଲୋକରେ ଭଗବାନ କହୁଛନ୍ତି ଗୁଣାତୀତ ହବାର ଉପାୟ। ଶ୍ରୀ ଭଗବାନ ଉବାଚ ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି ଉଦାସୀନବତାସୀନଃ ଗୁଣୈଃ ନ ବିଚାଲ୍ୟତେ। ଭଗବାନ କହିଲେ ଅର୍ଜୁନ ଧ୍ୟାନ ଦେ। କଣ ଏଇଟା ହଉଛି ତାର ସ୍ୱାଭାବିକ ଜୀବନ। କଣ? ପ୍ରକାଶମ ସତ୍ୟ ଗୁଣସ୍ୟ କାର୍ଯ୍ୟମ, ପ୍ରବୃତ୍ତି ରଜ ଗୁଣସ୍ୟ କାର୍ଯ୍ୟମ, ମୋହ ତମ ଗୁଣସ୍ୟ କାର୍ଯ୍ୟମ, ତା ଜୀବନରେ ତମ ଗୁଣର କାର୍ଯ୍ୟ ଅଛି, ଅଶାନ୍ତି ଅଛି। ତା ଜୀବନରେ ରଜଗୁଣର କାର୍ଯ୍ୟ, ଅସ୍ଥିରତା ଅଛି। କିନ୍ତୁ କୋଉ ଭଳି ଭାବରେ ତାର ଲକ୍ଷଣକୁ ଆମେ ଜାଣିବା? ଏଠି ଭଗବାନ ତିନିଟା ସୂତ୍ର ଦେଇଛନ୍ତି। ଏ ତିନିଟା ହଉଛି ଜୀବନର ମଙ୍ଗଳ ସୂତ୍ର। କାହିଁକି ଏ ମଙ୍ଗଳ ସୂତ୍ର ନା, ଯିଏ ଏ ସୂତ୍ରକୁ ପାଳନ କରିବ ତାର ମଙ୍ଗଳ ନିଶ୍ଚିତ। କଣ ତିନିଟା ସୂତ୍ର ନା, ନମ୍ବର 1, ନ ଦ୍ୱେଷ୍ଟି ସମ୍ପ୍ରବୃତାନି। ନମ୍ବର 2, ନ ନିବୃତାନି କାଙ୍କ୍ଷତି। ନମ୍ବର 3, ଉଦାସୀନବତାସୀନମ। ଭଗବାନ କହିଲେ, ସେ ବ୍ୟକ୍ତି ଯେତେବେଳେ ସଂସାର ସହିତ ସମ୍ପର୍କ ରଖେ, ତା ଭିତରେ ଏଇ ଏଇ ଲକ୍ଷଣ ଦେଖାଯାଏ। ଆଚରଣ ତ ମୁଁ ପରେ କହିବି, ତା ଲକ୍ଷଣକୁ ତୁ ପ୍ରଥମେ ଦେଖ। ନମ୍ବର 1, ସମ୍ପ୍ରବୃତାନି ନ ଦ୍ୱେଷ୍ଟି। ତା ପାଖକୁ ଯିଏ ଯାଏ ତାକୁ ସେ ଘୃଣା କରେନି, ତା ପାଖକୁ ସେ ଯାଏ ତାପରେ ସେ ବିରକ୍ତି ହୁଏନି। ଦେଖନ୍ତୁ, ତା ପାଖରୁ ଯିଏ ଆସେ ତା ପ୍ରତି ସେ ଆକାଂକ୍ଷା ରଖେନି। ପ୍ରିୟ ପ୍ରତି ତାର ଆଶା ନାହିଁ କି ଆକାଂକ୍ଷା ନାହିଁ, ଅପ୍ରିୟ ପ୍ରତି ତାର ଆପତ୍ତି ନାହିଁ କି ଅଭିଯୋଗ ନାହିଁ। କଣ ଏଇ ସୂତ୍ର? ତାକୁ ଆମେ ଆସନ୍ତାକାଲି ଦେଖିବା। ନମ୍ବର 1, ନ ଦ୍ୱେଷ୍ଟି ସମ୍ପ୍ରବୃତାନି। କାହା ଉପରେ ସେ ଘୃଣା କରେନି, କାହା ଉପରେ ସେ ବିରକ୍ତ କରେନି, ଭିତରର ବୃତ୍ତି ସହିତ ନାହିଁ କି ବାହାର ବ୍ୟକ୍ତି ସହିତ। Why this thought come? ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି। ଯିଏ ଗଲା ବେଳେ ତାକୁ ସେ ଟାଣିକିରି ରଖେନି, ଯିଏ ଆସୁଛି ତାକୁ ସେ ଠେଲେନି। ଇଏ ହଉଛି ଗୁଣାତୀତର ଲକ୍ଷଣ। କାଲି ଦେଖିବା। ହରି ଓମ୍।